ବର୍ତ୍ତମାନ ସମୟରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଗାଁ ନିକଟକୁ ମେଳା ଦେଖିବାକୁ ଯାଇ ଗତ 21 ତାରିଖରୁ ନକ୍ସଲଙ୍କ ଦ୍ୱାରା ଅପହୃତ ହୋଇଥିବା ପୋଲିସ ସବ୍ ଇନ୍ସପେକ୍ଟର ମୁରଲୀ ତାତିଙ୍କ ଫେରାଇବା ପାଇଁ ସମସ୍ତ ରଣକୌଶଳ ଶେଷରେ ଫେଲ୍ ମାରିଲା। 3 ଦିନ ପରେ ମୁରଲୀଙ୍କ ମୃତଦେହ ବିଜାପୁରର କୁସୁମାପାରାଠାରୁ ଉଦ୍ଧାର କରାଯାଇଛି। ତେବେ ନକ୍ସଲ ସଂଗଠନ ପାଇଁ କ୍ଷତି ପହଞ୍ଚାଇଥିବାରୁ ତାଙ୍କୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯାଇଥିବା ନକ୍ସଲ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନକ୍ସଲମାନେ ବିଜାପୁରର କୁସୁମାପାରାଠାରେ ରାସ୍ତା ଉପରେ ମୁରଲୀଙ୍କ ମୃତଦେହ ଛାଡ଼ି ଚାଲିଯାଇଥିଲେ। ଖବର ପାଇ ପୋଲିସ ସେଠାରେ ପହଞ୍ଚି ତାଙ୍କ ମୃତଦେହ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି। ତେବେ ମୁରଲୀଙ୍କ ପରିବାର ବର୍ଗ ମଧ୍ୟ ସେଠାରେ ପହଞ୍ଚିଥିବା ଜଣାଯାଇଛି। ଯବାନ ଜଣକ ପୋଲିସ ଏସ୍ଆଇ ଭାବେ ଜଗଦଲପୁରଠାରେ କାର୍ଯ୍ୟ କରୁଥିଲେ। ତାଙ୍କ ଘର ବିଜାପୁରର ପାଲନାରେ ହୋଇଥିବା ବେଳେ ଛୁଟିରେ ଘରକୁ ଯାଇଥିଲେ। ଗତ 21 ତାରିଖରେ ଗାଁ ନିକଟକୁ ମେଳା ଦେଖିବାକୁ ଯିବା ବେଳେ ନକ୍ସଲଙ୍କ ଦ୍ୱାରା ଅପହୃତ ହୋଇଥିଲେ। ତେବେ ପାଲନାର ଠାରୁ ନକ୍ସଲମାନେ ତାଙ୍କୁ ଅପହରଣ କରିନେଇଥିଲେ। ପୋଲିସକୁ ନକ୍ସଲଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେଉଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ନକ୍ସଲ ସଂଗଠନ ପକ୍ଷରୁ ଜାରି ପ୍ରେସ୍ ନୋଟ୍ରେ କୁହାଯାଇଛି। ତେବେ ସ୍ୱାମୀଙ୍କ ମୁକ୍ତି ନିମନ୍ତେ ଗତକାଲି ସବ୍ ଇନ୍ସପେକ୍ଟର ମୁରଲୀ ତାତିଙ୍କ ପତ୍ନୀ ନକ୍ସଲଙ୍କୁ ଆକୁଳ ନିବେଦନ କରିଥିଲେ। ଏହା ବ୍ୟତୀତ ଗଣ୍ଡୱାନା ସମାଜ ମଧ୍ୟ ଏଥି ନିମନ୍ତେ ଅଣ୍ଟା ଭିଡ଼ିଥିଲା। ହେଲେ ମୁରଲୀ ତାତିଙ୍କୁ ଫେରାଇ ଆଣିବା ପାଇଁ ସମସ୍ତ ରଣକୌଶଳ ଶେଷରେ ଫେଲ୍ ମାରିଲା। ନକ୍ସଲ ଦମନ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। କିଛିଦିନ ପୂର୍ବେ ନକ୍ସଲ ଶିବିର ଉପରେ ଡ୍ରୋନ୍ରେ ବିସ୍ଫୋରଣ ହୋଇଥିଲା। ନକ୍ସଲମାନେ ଏଥି ନିମନ୍ତେ ପୋଲିସକୁ ଦାୟୀ କରିଥିବା ବେଳେ ପୋଲିସ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ନକ୍ସଲ ଶୁଣିନାହାନ୍ତି ସ୍ତ୍ରୀଙ୍କ ଆକୁଳ ନିବେଦନ, ଅପହୃତ ସବ୍ ଇନ୍ସପେକ୍ଟରକୁ ମାରି ଫିଙ୍ଗିଦେଲେ ନକ୍ସଲ। ତେବେ ଏହି ହୃଦୟ ବିଦାରକ ଘଟଣାଟି ବର୍ତ୍ତମାନ ସମସ୍ତଙ୍କୁ ବ୍ୟସ୍ତ କରିଛି। ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡ଼େଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।